ମହାନ ପୁରୁଷ ଯୋଉମାନେ ମହାନ ହେଇଗଲେଣି, ସେମାନଙ୍କର କାମ କରିବା ଦରକାର ହୁଏନି, କିନ୍ତୁ ସେମାନେ ବି ଏଇଥିପାଇଁ କାମ କରନ୍ତି ଯେ ତାଙ୍କୁ ଦେଖିକିରି ଅନ୍ୟ ଲୋକେ ସେଇ ପ୍ରକାରର କାମ ଲାଗିବେ। କୃଷ୍ଣ ଭଗବାନ ଆସିଥିଲେ, ରାମ ଆସିଥିଲେ, ରାମଚନ୍ଦ୍ର, ସେମିତି ଯେତେ ଲୋକ ଗାନ୍ଧୀ ଆସିଥିଲେ, ଯୋଉମାନେ ବି ମହାନତା ରାସ୍ତାରେ ଥିଲେ, ମହାନତା ପ୍ରାପ୍ତ ହେଇଥିଲେ, ସେମାନେ ଆଳସ୍ୟ ପରାୟଣ ହେଇକି ବସି ଯାଇ ନାହାନ୍ତି। ସେମାନେ ବାରମ୍ବାର କାମ କରିଛନ୍ତି, ଶେଷ ପର୍ଯ୍ୟନ୍ତ କାମ କରିଛନ୍ତି ଏଇଥିପାଇଁ ଯେ ଲୋକେ ତାଙ୍କୁ ଦେଖିକିରି କାମରେ ଲାଗିବେ, ଏବଂ ତାଙ୍କୁ ଦେଖିକି ଯୋଉମାନେ କାମରେ ଲାଗିବେ ସେମାନେ ଆତ୍ମବିକାଶ ରାସ୍ତାରେ ଯିବେ। କାରଣ ସେମାନେ ମହାନତା ରାସ୍ତାରେ ଯାଇଥିବା ଲୋକକୁ ଫଲୋ କରୁଛନ୍ତି, ଅନୁସରଣ କରୁଛନ୍ତି, ଅନୁକରଣ କରିବେ। ସେମାନେ ଆତ୍ମବିକାଶ କରିସାରିଛନ୍ତି, ପ୍ରାପ୍ତି ହେଇସାରିଛି, ତାଙ୍କୁ ଦେଖିକି ଯୋଉମାନେ କାମ କରିବେ ସେମାନେ ଆତ୍ମବିକାଶ ରାସ୍ତାରେ ଯିବେ। ଗୋଟେ ଗାଁରେ ଯଦି ଗୋଟେ ଲୋକ ସେମିତି ରହିବ, ଯୋଉଟା ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ଗାଁରେ ଗୋଟେ ଲୋକ ରହିବ ଯାହାକୁ ଦେଖିକିରି, ଗୁରୁଜୀଙ୍କର ଏଟା ଗୋଟେ ସ୍ୱପ୍ନ ନଥିଲା କି? ଆମର କଣ ଥିଲା ନା, ଭାରତରେ ଏତିକି ଗାଁ, 8 ଲକ୍ଷ ଗାଁ କି 7 ଲକ୍ଷ ଗାଁ, ଆମର 56 ଲକ୍ଷ ହଉଛନ୍ତି ବାବାଜୀ। ଗୋଟେ ଉଦାହରଣ ସେ ଦେଇକି ଲେଖିଥିଲେ ବହୁତ ପୂର୍ବ, ଗୋଟେ ଗାଁକୁ 8 ଜଣ ପଡିଯିବେ, ଗୋଟେ ଗାଁକୁ 8 ଜଣ ବାବାଜୀ ପଡିବେ। ବାବାଜୀ ମାନେ ଏଇ ଅର୍ଥରେ ଆମେ କହୁଛେ ଯୋଉମାନେ ମହାନ୍ତ ପ୍ରାପ୍ତ ବାବାଜୀ, ସାଧୁ ସନ୍ଥ। ଗୋଟିଏ ଗାଁକୁ 8 ଜଣ ପଡିବେ। ସେ 8 ଜଣ ଯଦି ଗୋଟେ ଗାଁର ସମସ୍ତ ବିକାଶ ଦାୟିତ୍ୱ ନେଇଯିବେ, କିଛି ଚିନ୍ତା ରହିବନି ଆଉ। ଯାହା ଯାହା ବ୍ୟବସ୍ଥା ମଣିଷକୁ ଅତିକ୍ରମ କରିବା ପାଇଁ ପଡୁଛି ଜୀବନ ବଞ୍ଚିବା ବେଳେ, ସବୁ ଦିଗକୁ ଆଖିରେ ରଖିକିରି 8 ଭାଗରେ ବିଭକ୍ତ ହେଇକି 8 ଜଣ 8 ପ୍ରକାରର ଦାୟିତ୍ୱ ନେଇଯିବେ। ତାଙ୍କୁ ଦେଖିକି ଲୋକ ତାଙ୍କର ଯୋଉ ଯୋଉ ଅସୁବିଧା ଯାହା ଯାହା ଅଛି ସେ 8 ଜଣଙ୍କ ପାଖକୁ ଯିବେ କାମ ତୁଲେଇବା ପାଇଁ, ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ, ଯାହା ଅଭାବ ଅଛି ଶିଖିବା ପାଇଁ। ଏବଂ ସେଇମାନେ ଯେହେତୁ ଆତ୍ମବିକାଶ ପ୍ରାପ୍ତ ସେ 8 ଜଣ, ସେମାନେ ତାଙ୍କୁ ନିଜ ନିଜ କ୍ଷେତ୍ରରେ ନିଜ ନିଜର ବିଷୟରେ ପାରଙ୍ଗତ କରିଦେବେ। ତମର ଏଇ ଅସୁବିଧା ହଉଛି ତ, ଆଜୀବିକା ଅସୁବିଧା ହଉଛି ତ, ଆସ ମୋ ପାଖକୁ, ମୁଁ ତମକୁ ବୁଝେଇଦେବି କୋଉଠି ତମର ପ୍ରୋବ୍ଲେମ ହଉଛି। ସ୍ୱାସ୍ଥ୍ୟ ତମର ଠିକ ରହୁନି ତ, ମୁଁ ତମକୁ ବୁଝେଇଦେବି, ଆସ। ଆଉ ଜଣେ କହିବେ ଯେ ତମର କୋଉଠି ରହିଲେ କେମିତି ଭାବରେ ବଞ୍ଚିଲେ ସ୍ୱାସ୍ଥ୍ୟଗତ ସମସ୍ୟା ତମ ପାଖକୁ ଆସିବନି, ପରିବାରକୁ ଆସିବନି, ମୁଁ ତମକୁ ସେ ବାବଦରେ ପାରଙ୍ଗତ କରେଇଦେବି। ସେମିତି ପରିବାରର ଚଳଣିରେ ଅସୁବିଧା ରହୁଛି, ମନୋମାଳିନ୍ୟ ରହୁଛି, ଝଗଡ଼ାଝାଣ୍ଟି ରହୁଛି, ଆଉ ଜଣେ ବାହାରିବେ, ସେ କହିବେ ମୁଁ ତମକୁ ଶାନ୍ତି, ସନ୍ତୁଳନ, ଔଚିତ୍ୟ ରାସ୍ତା ଦେଖେଇଦେବି, ତମେ କେମିତି ବଞ୍ଚିବ ମୁଁ ଦେଖେଇଦେବି। ବାସ୍ ହେଇଗଲା। ଗୋଟେ ଗାଁ ଯେତିକି ଲୋକ ଅଛନ୍ତି ତାଙ୍କୁ ଗୋଟେ ସୁରକ୍ଷା ଚକ୍ର ଭିତରେ, ସୁରକ୍ଷାର ବଳୟ ଭିତରେ ସେ 8 ଜଣ ରଖିଦେଇ ପାରନ୍ତି। ବହୁତ ଆଗରୁ ଗୁରୁଜୀ ଏଟା ଲେଖିଛନ୍ତି ଏବଂ ବହୁତ ବ୍ୟାକୁଳତା ଲେଖିଛନ୍ତି। 56 ଲକ୍ଷ ଯେତେବେଳେ ଗାଁ ଥିଲା ଭାରତରେ, 8 ଲକ୍ଷ 7 ଲକ୍ଷ ସାଧୁ ଥିଲେ ବୋଲି ଲେଖିଥିଲେ। ତାମାନେ ଗୋଟେ ଗାଁକୁ 8 ଜଣ ପଡିଲେ ଆଉ କଣ। ଏବଂ ଏଇମାନଙ୍କର ଖାଇବା ପିଇବା ରହିବା ଦାୟିତ୍ୱ ଗାଁ ବାଲା ନେବେ। ଆଉ ସେଇଟା ବଡ ବଡ କଥା ହବନି, କାହିଁକିନା ସେମାନଙ୍କର ମିନିମମ୍ ଆବଶ୍ୟକତାରେ ସେମାନେ ଚଳନ୍ତି। ତାଙ୍କ କଥା ବୁଝିବା ପାଇଁ କିଛି ଅସୁବିଧା ନାହିଁ। ଖୁସି ଖୁସି ଲୋକେ ତାଙ୍କୁ ଡାକିକି ବା ତାଙ୍କୁ ଚର୍ଚ୍ଚା କରିପାରିବେ, କିଛି ଅସୁବିଧା ନାହିଁ। କାରଣ ସେମାନଙ୍କର କୌଣସି ପ୍ରକାରର ଆଡମ୍ବର ବିଳାସ ଏସବୁ ନଥାଏ। ସାଧାରଣରୁ ସାଧାରଣତମ ନ୍ୟୁନତମ ଆବଶ୍ୟକତାକୁ ନେଇକି ବଞ୍ଚିବା ଲୋକ ସେମାନେ ହେବେ, ଯେହେତୁ ସେମାନେ ଆତ୍ମଜ୍ଞାନ ପ୍ରାପ୍ତ ହେଇଛନ୍ତି, ଆତ୍ମବିକାଶ ପ୍ରାପ୍ତ ହେଇଛନ୍ତି। ତେଣୁ ମହାନ ଲୋକମାନେ ବସିଗଲେ ତ ହବନି, ତେଣୁ ସେମାନେ ସବୁବେଳେ କାମ କରିଛନ୍ତି ଜୀବନ ବ୍ୟାପୀ ଶେଷ ପର୍ଯ୍ୟନ୍ତ, ଏବଂ ସେ ତାରି ଜରିଆରେ ସେ ଅନ୍ୟମାନଙ୍କୁ ପ୍ରେରିତ କରିଛନ୍ତି। ଯୋଉ ଲୋକମାନେ ସମସ୍ତଙ୍କ ହିତକୁ ନିଜ ହିତ ବୋଲି ଭାବିକି ଦେଖିବେ, ସେଇମାନେ କେବଳ କଥା କରିପାରିବେ। ସେମାନେ ଗାଁରେ ଆସିକି ରହିବେ, କାହିଁକି ରହିବେ? ସେ କହିବେ ମୁଁ ପାହାଡ ଗୁମ୍ଫାରେ ରହିବି, ମୋର ତ ହେଇଗଲା ସବୁ ମୋକ୍ଷ ପ୍ରାପ୍ତି ହେଇଗଲା, ମୁଁ କାହିଁକି ସେଠି ଯିବି? ନାଇଁ, ସେ ଅନ୍ୟର ହିତକୁ ଦେଖିବେ। ଅନ୍ୟ ହିତକୁ ଯୋଉମାନେ ଦେଖିବେ, ଲୋକ କଲ୍ୟାଣ ଭାବନା ଯୋଉମାନେ ପ୍ରେରିତ ହେବେ, କାର୍ଯ୍ୟ କରିବା ପାଇଁ ଆସିବେ, ସେମାନଙ୍କୁ କିଛି ମୋହ ରହିବନି। ଏଇଟା ମୋର ନୁହଁ, ସେଇଟା ମୋର, ସେ ଲୋକମାନଙ୍କୁ ମୁଁ କାହିଁକି କହିବି, ମୋହ ରହିବନି, ଶୋକ ରହିବନି। ମୃତ୍ୟୁକୁ ମଧ୍ୟ ସେମାନେ ଡରିବେ ନାହିଁ, ତାଙ୍କ କାମ ସରିଲାଣି। ସବୁବେଳେ ଆନନ୍ଦମୟ ସ୍ଥିତିରେ ସେମାନେ ରହିବେ। ଈଶାବାସ୍ୟ ଉପନିଷଦରୁ, ଈଶା ଉପନିଷଦରୁ ଗୋଟେ ପଙ୍କ୍ତିଟେ ରହିଛି, ଯସ୍ତୁ ସର୍ବାଣୀ ଭୂତାନି ଆତ୍ମନେବାଭିବାଜମତ ତତ୍ର କୋ ମୋହ କହ ଶୋକ ଏକତ୍ୱ ଅନୁପଶ୍ୟତି। ଯେ ସବୁଆଡେ ଏକ ଦେଖିଲା, ଅନୁପଶ୍ୟତି ଦେଖିଲା, ଏକତ୍ୱକୁ ଦେଖିଲା, ତାର ମୋହ ଶୋକ ସେ ଜାଗାରେ ରହିବ କୁଆଡୁ? ଯେ ସର୍ବାଣୀ ଭୂତାନି ଆତ୍ମନ ଅଭିଜାନତ, ନିଜକୁ ବା ଆତ୍ମାକୁ, ନିଜ ଆତ୍ମାକୁ ସବୁଠି ଜାଣୁଛି, ଅଭିଜାନତ ସର୍ବାଣୀ ଭୂତାନି, ସମସ୍ତ ଭୂତ ମାନଙ୍କ ଭିତରେ, ଭୂତ କହିଲେ ପ୍ରାଣୀ, ନିଜେ ନିଜକୁ ଦେଖୁଛି, ନିଜର ହିତକୁ ଦେଖୁଛି, ସମସ୍ତ ହିତରେ ନିଜ ହିତକୁ ଦେଖୁଛି। ତତ୍ର କୋ ମୋହ କହ ଶୋକ, ସେ ଜାଗାରେ ବା ସେଭଳି ସ୍ଥିତିରେ ମୋହ କଣ ରହିବ ନା ଶୋକ କଣ ରହିବ? କାରଣ ଏକତ୍ୱ ଅନୁପଶ୍ୟତି, ସେ ଏକତାକୁ ଦେଖୁଛି, ଏକତ୍ୱକୁ ଦେଖୁଛି, ସମସ୍ତଙ୍କୁ ସମାନ ଦେଖୁଛି। ଈଶା ଉପନିଷଦରୁ ଆଣିଛନ୍ତି ଗୁରୁଜୀ। ମାନସିକ ବିକାଶର ଅନ୍ତିମ ଲକ୍ଷ୍ୟ ନିଜକୁ ସେଇ ମହାନ ତତ୍ତ୍ୱରେ ମିଳେଇ ଦବା, ଯୋଉଠୁ ସବୁ ପ୍ରାଣୀମାନେ ଜନ୍ମ ହେଇଛନ୍ତି, ସୃଷ୍ଟି ହେଇଛନ୍ତି, ଉତ୍ପନ୍ନ ହେଇଛନ୍ତି, ଯୋଉଥିରେ ସେମାନେ ରହୁଛନ୍ତି ଏବଂ ଯୋଉଥିରେ ଅନ୍ତକାଳରେ ବିଲୀନ ହେଇଯାଉଛନ୍ତି। ଜନ୍ମ ଯୋଉଠୁ ହେଲେ, ସ୍ଥିତି ଯୋଉଠି ରହିଲା, ଯାହା ପାଖରେ ରହିଲେ, ଯିଏ ଚଳଉଛି, ଏବଂ ଲୟ ବିଲୟ ଯୋଉଠି ହେଲା, ଏ ତିନିଟାକ ଗୋଟିଏ ସୋର୍ସ। ସେଇ ମହାନ ସୋର୍ସ ବା ତତ୍ତ୍ୱ ସହିତ ମିଶିବା ପାଇଁ ମାନସିକ ବିକାଶ ଦରକାର। ଅନ୍ତିମ ଲକ୍ଷ୍ୟ ସେଇଟା। ମାନସିକ ଲକ୍ଷ୍ୟ ବିକାଶଟା ଖାଲି ଏଇଥିପାଇଁ ନୁହେଁ ଯେ ମୁଁ ବହୁତ ଜାଣିଯିବି, ଜ୍ଞାନୀ ହେଇଯିବି, ଲୋକମାନଙ୍କୁ ବାଣ୍ଟିବି, ସେ କଥା ନୁହେଁ। ତାର ଲକ୍ଷ୍ୟ ହଉଛି ଏଇଆ, ସେ ମହାନ ତତ୍ତ୍ୱ ସହିତ ସେ ମିଶିଯିବ, ଅଲ୍ଟିମେଟ ସୋର୍ସ ସହିତ ମିଶିଯିବ। ଯେମିତି କେମିତି ନା ଯେମିତି ସବୁ ନଦୀ ସାଗରକୁ ଯାଇକିରି ନିଜର ଜଳକୁ ପକଉଛନ୍ତି ଏବଂ ସାଗରଠୁ ମଧ୍ୟ ଜୀବନ ପ୍ରାପ୍ତ ହଉଛନ୍ତି। ସମୁଦ୍ରରୁ ଜଳ ବାଷ୍ପୀଭୂତ ହେଇକିରି ଗଲେ ଯାଇକି ମେଘ ହବ, ବାଦଲ ହବ ଏବଂ ସେଇଠୁ ନଦୀ ମାନେ ତିଆରି ହେବେ। ଏବଂ ସେ ନଦୀ ସ୍ୱାର୍ଥପର ହେଇକି ନିଜ ପାଖରେ ରଖୁନି, ମୁଁ ପୂର୍ଣ୍ଣ ହେଇଗଲି, ମୋର ତ ମିଳିଗଲା। ସିଏ କଣ ହଉଛି, ସେ ସାଗରରେ ଯାଇକି ସମାପ୍ତ ହଉଛି। ଯେତେ ପର୍ଯ୍ୟନ୍ତ ସାଗରରେ ମିଶି ନାହିଁ ତାର ଶାନ୍ତି ନାହିଁ। ମନୁଷ୍ୟ କ୍ଷେତ୍ର ସେଇଆ ହବ। ଆମର ବ୍ୟକ୍ତିତ୍ୱ ଗୋଟେ ନଦୀ, ସମାଜ ହଉଛି ସାଗର, ସମୁଦ୍ର। ଆମର ବ୍ୟକ୍ତିତ୍ୱକୁ ସମାଜ ରୂପୀ ସାଗରରେ ବିଲୀନ କରିବାର ଲକ୍ଷ୍ୟ ଯୋଉମାନେ ବନେଇବେ, ଯିଏ ଯାହା କରୁଛି ସେଇଟାକୁ ନେଇକରି ବିଲୀନ କରିବାର ବନେଇବେ ଲକ୍ଷ୍ୟ, ସମାଜର ସୁଖରେ ନିଜର ସୁଖକୁ ତିଳାଞ୍ଜଳି ଦେବା ପାଇଁ ଯୋଉମାନେ ଆଗ୍ରହ କରି ଦେଖୁଥିବେ, ତାଙ୍କ ନିଜର ବିଚାର ଅଛି, ଭଲ କ୍ରିୟା ଅଛି, ଭଲ ବିଚାର ଅଛି, ସେଟାକୁ ସମାଜର ହିତ ପାଇଁ ବଢେଇବା ପାଇଁ ଯୋଉମାନେ ଚାହିଁବେ, ସେତେବେଳେ ଯାଇକରି ସମାଜରେ ଠିକ ରହିବ, ସୁବିକଶିତ ସମାଜ, ସୁବିକଶିତ ବ୍ୟକ୍ତିତ୍ୱ ଦ୍ୱାରା ସମ୍ଭବ ହବ। ଏଇ ଯୋଉ କଥା ଗୁଡ଼ିକୁ କୁହାଗଲା, ସେଇମାନେ ସୁବିକଶିତ ବ୍ୟକ୍ତିତ୍ୱର ଅଧିକାରୀ ହେବେ, ମଣିଷ ଅଧିକାରୀ ହେବେ। ସମାଜ ରୂପୀ ସାଗରରେ ତାଙ୍କର ନିଜର ସମସ୍ତ ପ୍ରକାରର ଯାହା ତାଙ୍କୁ ମିଳିଛି ବିଭୂତି, ତାକୁ ବିଲୀନ କରିବା ଲକ୍ଷ୍ୟ ବନେଇକି ଯୋଉମାନେ ଚାଲିବେ, ସେ ବିଚାର ଆକାରରେ ହଉ, କାର୍ଯ୍ୟ ଆକାରରେ ହଉ, ଧନ ଆକାରରେ ହଉ, ଯାହାକୁ ଯାହା ମିଳିଛି ସେ ବିଭୂତିକୁ ସେ ପ୍ରାପ୍ତ ହେଇଛି ତା ନିଜ ପାଇଁ କେବଳ ନୁହେଁ, ତାକୁ ସମାଜ ରୂପୀ ସାଗରରେ ବିଲୀନ କରିବା ଲକ୍ଷ୍ୟ ନେଇକି ଯିଏ ଆଗେଇବ, ସେଇ ପ୍ରକୃତରେ ସୁବିକଶିତ ବ୍ୟକ୍ତି। ସମ୍ପୂର୍ଣ୍ଣ ବିକାଶ ତାର ହେଇଛି, ପ୍ରକୃତ ବିକାଶ ସେଇ ଲୋକର ହେଇଛି। ଯିଏ କୁଣ୍ଠିତ ହବ, ସଂକୁଚିତ ହବ, ସେ ପ୍ରକୃତରେ ଯେତେ ଯାହା ଭୌତିକ ଉପଲବ୍ଧି ଲାଭ କଲେ ମଧ୍ୟ ତାକୁ ବିକଶିତ ବୋଲି କୁହାଯାଇ ପାରିବନି। ସଂସାର ଅର୍ଥ ତାକୁ ବିକଶିତ କୁହାଯାଇପାରେ, କିନ୍ତୁ ସେ ପ୍ରକୃତରେ ସୁବିକଶିତ ବ୍ୟକ୍ତିତ୍ୱ ନୁହେଁ, କାରଣ ସେ ସଂକୁଚିତ ହେଇକି ରହୁଛି, କୁଣ୍ଠିତ ହେଇକି ରହୁଛି। ସଂସାରର ସବୁଠୁ ଭଲ ଶିକ୍ଷା ହଉଛି ଏଇଟା। ଏଇ ଶିକ୍ଷା ଯାହାକୁ ମିଳିଲା, ଅନ୍ତିମ ଲକ୍ଷ୍ୟ ଯାହାର ହେଲା, ସେ ହିଁ ସୁବିକଶିତ ବ୍ୟକ୍ତିତ୍ୱ ହବ ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ସେମିତି ବିକଶିତ ବ୍ୟକ୍ତିତ୍ୱ ଭାବରେ ରୂପାନ୍ତରିତ କରିପାରିବ। ସବୁଠାରୁ ଉତ୍ତମ ଶିକ୍ଷା ହଉଛି ଏଇଟା। ଆଉ ବାକି ଯୋଉଟା ସେଗୁଡା ଖାଲି କାମଚଳା, କାହିଁକିନା ଜୀବନକୁ ନିର୍ବାହ କରିବା ପାଇଁ ତ କିଛି ଗୋଟେ ଦରକାର, ତାକୁ ନେଇକି ଯିବା ପାଇଁ ହବ ନା, ସେଇଟା ଗୋଟେ କାମଚଳା, ସେଇଟା ଅସଲ ବିଦ୍ୟା ନୁହେଁ, ସେଇଟା ଉତ୍ତମ ଶିକ୍ଷା ନୁହେଁ। ଉତ୍ତମ ଶିକ୍ଷାଟା ହଉଛି ବିକଶିତ ସୁବିକଶିତ ବ୍ୟକ୍ତିତ୍ୱ, ଯାହାର ଲକ୍ଷ୍ୟ ରହିବ ସମାଜ ରୂପୀ ସାଗରରେ ମୁଁ ନିଜକୁ ବିଲୀନ କରିଦେବି। ମୋ ପାଖରେ ଯାହା ବି ମିଳିଛି ପରମପିତା ପରମାତ୍ମା ଦେଇଛନ୍ତି, ଆବଶ୍ୟକତା ମେଣ୍ଟିଲା ପରେ ବହୁତ ବି ଜିନିଷ ପଡୁଛି, ମୁଁ ତାକୁ ମୋ ପାଖରେ ରଖିବିନି, ସମାଜ ରୂପୀ ସାଗରରେ ବିଲୀନ କରିଦେବି। କାରଣ ଏଇଟା ହିଁ ନଦୀର ଧର୍ମ, ବ୍ୟକ୍ତି ହଉଛି ନଦୀ। ତାହେଲେ ଯାଇକି ମୁଁ ବିକଶିତ ବ୍ୟକ୍ତି ହେଇକି ଗଲି ବୋଲି କୁହାଯିବ। ସମାପ୍ତ।